ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନକେ ସମ୍ବଲପୁରୀ ଭ୍ଲଗ୍ରେ। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ଆଉ ଆମେ ବି ତ ଗାଁନୁ ପଲେଇ ଆସିଲୁ ଆଜି ସକାଳୁ। ଆଜି ଜାନୁଆରୀ 22, ଆପଣମାନେ ତ ଜାଣିଛନ୍ ଆଜି ଦିନଟା ସମସ୍ତଙ୍କର ଲାଗି ପୁରା ଗୋଟେ କାଣା କହେସନ୍ କି ଭଲ୍ ଦିନ, ଭଲ୍ ଦିନ ଆଉ ମାନେ ସ୍ମରଣୀୟ ଦିନ ହେଇକିରି ରହେବା। ତ ଆଜି 22 ଜାନୁଆରୀ 2024ରେ ଆଜି ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଆମର୍ ଗାଁନେ ଆଉ ଗୁଟେ ଇଟା ହଉଛେ ମଗଧ ରାଜ୍ୟ, ତ ସେଥିର୍ ଲାଗି ଆମର୍ ଗାଁନେ ଯାତ୍ରା ବି ହଉଛେ, ତ ଡବଲ୍ ଖୁସି। ତ ଆପଣମାନଙ୍କୁ ମୁଇଁ ଦେଖାବି ଆମର୍ ଗାଁର ଯାତ୍ରା। ଆଉ ଆମର୍ ନନୀ ଆଉ ତାର୍ ଆଇମା ତ ଦେଖିକିରି ପଲେଇ ଆଇଲେନ ଯାତ୍ରା।
ନାଇଁ ନାଚୁଥିନୁ ବୋଲେ କାନା ଦେଖେଇ ତାହେଲେ ଛାଡ଼ିଦେ।
ମୁଇଁ ତ ଗାଧେଇ ନି ଥାଇ ଗୋ, ଗାଧେଇ ଗଲି। ତ ନନୀ ଆଉ ତାର୍ ଆଇମା ଗାଧେଇ ସାରିଦେଲେନ ପରେ, ଗାଧେଇ ବସିନ ନାଚି ସାରିଦେଲେନ। ମାଇରେ ଫେର୍ ରେଡ଼ି ହେଇଗଲା, ତାର ଡ୍ରେସ୍ ଚେଞ୍ଜ କରିଦେଲା। ଏବେ ଦେଖବା ମଗଧ ରାଜ୍ୟର ରାଜା ଆସୁଛନ୍, ମଗଧ ରାଜ କି କାଣା କହେସନ୍ ଯେ, ତ ତାକୁ ଦେଖମା। ତ ଆମେ ରେଡ଼ି ହେଇଗଲୁ, ଆମେ ଯାତ୍ରା ଦେଖବାର୍ ଲାଗି। ଆମର ବାରଛୁମିଆ ଯାତ୍ରା ଦେଖମୁ ନା।
ରାଜଦରବାର।
ସେନାପତି, ଆଜ୍ଞା ପାଳନ କରାଯାଉ।
ସୁଦୀପ୍ତ ବାବୁ, ଆଜିର ରାଜକାର୍ଯ୍ୟ ପରିଚାଳନାରେ ଯେମିତି ତ୍ରୁଟି ନ ହୁଏ, ଧ୍ୟାନ ରଖି ମୋ ପ୍ରଜାମାନଙ୍କର ମନୋରଞ୍ଜନ କାର୍ଯ୍ୟ ଆରମ୍ଭ କରନ୍ତୁ।
ଶିରୋଧାର୍ଯ୍ୟ ମଣିମା। ମହାରାଜ ଜରାସନ୍ଧଙ୍କର ଜୟ।
ଏକ ନୃତ୍ୟ ନେଇକିରି ଆପଣଙ୍କର ମନୋରଞ୍ଜନ ପାଇଁ ଆସୁଛନ୍ତି।
ଦୁଇଟା।
କାରାଗୃହେ ମହାମହାରଥୀ ପ୍ରକମ୍ପିତ ମୋ ନାମ ଶୁଣି ବିଜୟର ଧ୍ୱଜା ଉଡ଼େ ଦେଶ ଦେଶାନ୍ତରେ। ଶତ ସିଂହ ବାହୁବଳ ମୁଁ ଅଜର ଅମର। ଏଣୁ ହେ ମୋର ମଗଧବାସୀମାନେ, କେବେ ବି ଭୟ କରିବନି, ସବୁବେଳେ ଆନନ୍ଦ ଉଲ୍ଲାସରେ ରହିବ। ସମସ୍ତେ ତମେମାନେ ହିନ୍ଦୁ। ଆଜି ଭଳି ହିନ୍ଦୁ ମନ୍ଦିର ପ୍ରତିଷ୍ଠା ସମୟରେ ଆଜି ଯେମିତି ପ୍ରତ୍ୟେକ ଘରେ ପ୍ରତ୍ୟେକ ଘରେ ବାହାରେ ପାଞ୍ଚ ପାଞ୍ଚଟା ଦୀପ ଯେମିତି ଜଳାଯାଏ, ମୁଁ ଗଲାବେଳେ ସମସ୍ତଙ୍କ ଦ୍ୱାର ଦେଖିଯିବି। ସୁଦୀପ୍ତ ବାବୁ, ପ୍ରଜାମାନଙ୍କର ମନୋରଞ୍ଜନ ପାଇଁ ଆହୁରି ବ୍ୟବସ୍ଥା କରାଯାଉ। ମୋ ପ୍ରଜାମାନେ ବହୁତ ଖୁସିରେ ଉପଢୌକନ ନିଜ ହସ୍ତ ଭରତ ବାବୁ ମୋର ସାହାଯ୍ୟ ସଭାକୁ ପରିଚାଳନା କରିଥାନ୍ତି। ଏଣୁ ମୁଁ ଗଭୀର ଆନ୍ତରିକରୁ ତାକୁ ମୋର ଦେବାରେ ସମ୍ମାନିତ କରୁଛି।
ତ୍ରିପୁର ବିଜୟୀ ମହାରାଜ ଜରାସନ୍ଧଙ୍କର ଜୟ। ତ୍ରିପୁର ବିଜୟୀ ମହାରାଜ ଜରାସନ୍ଧଙ୍କର ଜୟ। ତ୍ରିପୁର ବିଜୟୀ ମହାରାଜ ଜରାସନ୍ଧଙ୍କର ଜୟ ଜୟ। ମହାରାଜାଙ୍କର ଜୟ ହେଉ। ମହାରାଜ ମଗଧ।
ମହାମନ୍ତ୍ରୀ।
ତବ ପାଦମୂଳେ, ନଚେତ୍ ଯୁଦ୍ଧ ହେବ ନା।
ମୋ ରାଜ୍ୟରେ ପଶି କରୁଛି ଅରଣ୍ୟ ରୋଦନ। ଏ ଜାରଜ ସନ୍ତାନ, ତୁ ପୁଣି ଆକ୍ରମଣ କରିବୁ ମତେ? ଏ କଂସ, ସାମାନ୍ୟ ବୃଦ୍ଧ ପିତାକୁ ଗାଳିଚ୍ୟୁତ କରି।
ଲକ୍ଷ୍ୟ ରାଜବନ୍ଦୀ ଯାର
ରଥି ପ୍ରକମ୍ପିତ ଯାର ନାମ ଶୁଣି ବିଜୟ ଧ୍ୱଜା ଉଡ଼େ ଦେଶ ଦେଶାନ୍ତରେ। ଶତସିଂହ ବାହୁବଳ ଏହି ଭୁଜ ତଳେ। ସାମାନ୍ୟ ବାଳକ, ତୁ ପୁଣି ମତେ କରୁଛୁ ଆକ୍ଷେପ, ଜାରଜ ସନ୍ତାନ?
ଜାରଜ ନୋହୁ ତୁହି ମୂର୍ଖ।
ରାଜା, ରାଜା।
ଜନ୍ମ ହେଇଥିଲୁ ଅନ୍ୟର ଗର୍ଭରେ ବେନିଫାଳ ହେଇ, ଜରା ରାକ୍ଷସୀ କଲା ଉଦରସ୍ଥ। ତାପରେ ଜନ୍ମ ହେଇଛୁ ତୁହି ମଗଧ ସାମ୍ରାଜ୍ୟେ। ନିର୍ମମ ଜାରଜ, ଆସୁଅଛୁ ବାଣୀ ପୁଣି କଂସର ଅଗ୍ରତେ। ଶୁଣ ମୂର୍ଖ ନରାଧମ, ଯେତେ ଶୀଘ୍ର ପାରୁଅଛୁ ସମର୍ପଣ କରିଦେ ହସ୍ତେ ମୋର ରାଜ ସିଂହାସନ।
ଦେଖ ରଜାକୁ ଦେଖ।
ଯଦି ଏତେ ସ୍ପର୍ଦ୍ଧା ତୋହର ବଳବୀର୍ଯ୍ୟେ, ତାହେଲେ ନେଇଯା ମୋର ମୁକୁଟ, କରି ଯୁଦ୍ଧେ। ବେଶ।
ମହାମନ୍ତ୍ରୀ, ସେନାପତି, ମହାମନ୍ତ୍ରୀ, ବୀରକେଶୀ,
ଆଜ୍ଞା ମହାରାଜ।
ସେନାପତି।
ଶୁଣ, ଶୁଣ ସର୍ବେ, ସୂର୍ଯ୍ୟ ପ୍ରାୟ ଅସ୍ତ ମାତ୍ର, ଆଉ ନିମିଷକେ ଆସିଯିବ ଅର୍ଦ୍ଧରାତ୍ର। ଜାଣି ଅର୍ଦ୍ଧରାତ୍ର ଆସିଲେ ଗୋ ମାଡ଼ି ନ ଜିଣି ପାରିବ କେବେ ମାୟାବୀ ରାକ୍ଷସେ। ଏଣୁ ନ କରି ବିଳମ୍ବ, ଯଥା ଶୀଘ୍ର ଉତ୍ତର ଦିଅ। ଜରା
ବୀରକେଶୀ,
ପରିପୂର୍ଣ୍ଣ କରିଦିଅ, ଚରିଚୂର୍ଣ୍ଣ କରିଦିଅ। ଯାଅ ହଂସଧ୍ୱଜ।
କରିବୁ ନିଶ୍ଚୟ। ମୁଁ ହଉଛି ଜରାସନ୍ଧର ସେନାପତି।
ହଂସଧ୍ୱଜ, ଜବାବ ଦିଅ ପାପିଷ୍ଠକୁ ଅସ୍ତ୍ରର ସହିତ।
ମନେ ରଖ ମୂର୍ଖ, କଂସଧ୍ୱଜ ସେନାପତି ଚତୁର୍ପାର୍ଶ୍ୱରେ ସୈନ୍ୟ ସାମନ୍ତ ସଜାଇ ରଖିଛି। ମନେ ରଖ, ଅସ୍ତ୍ର ଚାଲୁ କର।
ସେନାପତି, କର ଆକ୍ରମଣ।
କରି ମନ୍ତ୍ରୀ ସେନାପତିଙ୍କ ରକ୍ତ ଜୁଡ଼ୁବୁଡ଼ୁ କରିବ ଲଢୁଅଛି ଧରଣୀ ପୁରେ। ତଥାପି ଅଛି ପ୍ରକୃତ। ଦେଖିବି ମୁଁ ଆଜି ପ୍ରକୃତରେ ତୁ ଜରାସନ୍ଧ ନା ଜରା।
ଧନ୍ୟ ତୁମେ, ଧନ୍ୟ ତୁମ ପିତାମାତା। ମୋ ଲକ୍ଷ୍ୟ ରାଜା ବନ୍ଦୀ କରିଛି, ହେଲେ ଆଜି ମୁଁ ତୁମଠାରୁ ପରାସ୍ତ ହେଇ ମଧ୍ୟ ଅତ୍ୟନ୍ତ ଖୁସି। ମୁଁ ଏକ ଅଦ୍ୱିତୀୟ ରାଜା। ମତେ ଯେତେବେଳେ ତୁମେ ପରାସ୍ତ କରିଛ, ସେଇ ପରାସ୍ତରେ ମୁଁ ଦୁଃଖିତ ନୁହେଁ, ମୁଁ ଖୁସି। ଆଉ ସେଇ ଖୁସିରେ ମୁଁ ତମକୁ କିଛି ଦେବା ପାଇଁ ଚାହୁଁଛି। କୁହ ବୀର, ତୁମେ କଣ ସ୍ୱୀକାର କରିବ?
ନିଶ୍ଚିତ, ନିଶ୍ଚିତ ବୀର ଜରାସନ୍ଧ। ତମେ ଯାହା ଦେବ ସ୍ୱୀକାର କରିବ ନିର୍ଦ୍ୱନ୍ଦ୍ୱରେ କଂସ। କୁହ।
ହେ ବୀର,
ହଁ, ଟେକିଦେବ ତମ ଅପୂର୍ବ ସୁନ୍ଦରୀ ଝିଅ ଦ୍ୱୟ ହସ୍ତରେ ମୋହର।
ହଁ ବୀର, ଅତ୍ୟନ୍ତ ଖୁସିର ସହିତ।
ବାহ! ବାহ! କି ଅପୂର୍ବ, କି ଅପୂର୍ବ ନିଷ୍ପତ୍ତି ତମ ମଗଧ ନରେଶ। ଅତ୍ୟନ୍ତ ଚତୁରତାର ଦେଲ ପରିଚୟ। ଯୁଦ୍ଧ ସିନା ଜିତିଗଲା କଂସ, ହେଲେ ହୃଦୟରେ ପରାଜିତ କଲ ତାକୁ ଦେଇ ନିଜ ଝିଅ ଦ୍ୱୟ। ପ୍ରକୃତରେ କଂସର ଶ୍ୱଶୁର ହେବାକୁ ଯୋଗ୍ୟ ତମେ। ତେବେ ତମ ନିଷ୍ପତ୍ତିରେ ଅଟେ ମୁହିଁ ରାଜି।
ତଥା ମୋ ଜାମାତା କଂସଙ୍କର ସମସ୍ତ ସୈନ୍ୟଗଣ ସମସ୍ତେ ଯେମିତି ଭରି ପୂରି ଖାଇବେ। ମଦ ମାଂସ ମଦିରା ପାନରେ କୌଣସି କମି ରହିବନି। ଖାଦ୍ୟ ପାନୀୟ ସବୁର ବ୍ୟବସ୍ଥା କର। ରାଜପୁରୋହିତକୁ କହି ବିବାହର ଆୟୋଜନ କର। ମହାମନ୍ତ୍ରୀ, 10 ଲକ୍ଷ ଗଜାରୋହୀ, 10 ଲକ୍ଷ ଅଶ୍ୱାରୋହୀ, ତା ସହିତ ସ୍ୱର୍ଣ୍ଣ ମାଣିକ ଯାହା କିଛି ସମସ୍ତ ବ୍ୟବସ୍ଥା କର।
ଝିଅମାନଙ୍କୁ ନେଇ ମେଲାଇ ଦେଇ ଆସିବା। ତା ପୂର୍ବରୁ ବାହାଘର ସାରି ମୋ ସମଗ୍ର